ଭାଇ ଜିନ୍ଦାବାଦ, ଦେବୁ ଭାଇ ଜିନ୍ଦାବାଦ।
ମୁଁ ଯାମିନୀକାନ୍ତ ପ୍ରଧାନ, ଭଦ୍ରକ ପୋଲିସ ଆସୋସିଏସନରେ ପ୍ରେସିଡେଣ୍ଟ ଭାବେ ଜିତିଲି। ଆମେ 2 ବର୍ଷ ସମସ୍ତଙ୍କର କାମ କରିଛୁ, ସବୁ ଭାଇ ଭଉଣୀମାନଙ୍କର କାମ କରିଛୁ। ଆଗାମୀ ଦିନରେ ସମସ୍ତଙ୍କର କାମ କରିବୁ। ଆମେ ସଂଘ ଘର ଦୀର୍ଘ ଦିନ ହେଲା ନଥିଲା, ସଂଘ ଘର ତିଆରି କରୁଛୁ। ଆମେ ମୋଟର ସାଇକେଲ ଷ୍ଟାଣ୍ଡ କରିଛୁ, ଟ୍ୟୁବୱେଲ୍ କରିଛୁ, ରାସ୍ତା କରିଛୁ ଏବଂ ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାମ କରିବୁ। ଏଇ ହେଉଛି ଆମର କାମ। ପିଲାଙ୍କ ପାଇଁ ଆମେ ଆଜି ଜିତିଛୁ। ପିଲାଙ୍କ ମାଧ୍ୟମରେ ସବୁ କାମ ଆମେ କରିବୁ। ଆଗାମୀ ଦିନରେ ସମସ୍ତ ଭାଇ ଭଉଣୀମାନଙ୍କର ଆମେ ହେଉଛି କାମ, ଆମେ ସମସ୍ତଙ୍କର କାମ କରିବୁ ଏବଂ ସମସ୍ତଙ୍କର ସାଙ୍ଗରେ ଆମେ ରହିଛୁ ଏବଂ ରହିବୁ।
ଗଗନ କୁମାର ସେନ, ମୁଁ କନଷ୍ଟେବଳ ଭାବେ ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ। ମୁଁ ମଧ୍ୟ ଭଦ୍ରକ ଜିଲ୍ଲାରେ ସେକ୍ରେଟାରୀ ଭାବେ 2 ବର୍ଷ ଥିଲି, ପୁଣି 2 ବର୍ଷ ନବନିର୍ବାଚିତ ହୋଇଛି। ମୋତେ ଭଦ୍ରକ ଜିଲ୍ଲାରେ ହାବିଲଦାର, କନଷ୍ଟେବଳ, ଡ୍ରାଇଭର ଭାଇମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପୁଣି ଥରେ ଟାଣି ଆଣିଛି। ମୁଁ ଆଶା କରୁଛି ଭଗବାନଙ୍କଠାରେ ମୋତେ ଏଇଭଳିଆ ଭାଇମାନଙ୍କ ଦୁଃଖ ସୁଖ ସାଥୀ ହେବା ପାଇଁ ରଖିଥାନ୍ତୁ। ମୁଁ ଭାଇମାନଙ୍କର ସୁଖ ଦୁଃଖରେ ସାଥୀ ହୋଇକି ରହିଥାଏ। ଆମର ତ ବହୁତ ବାକି ଅଛି। ମୁଁ ଆମର ସେ କ୍ୟାଣ୍ଟିନ୍, ଆମର ATM ଗୋଟେ ଅଛି, ଆଉ ଆମର DL ବ୍ୟବସ୍ଥା, ଏଗୁଡ଼ାକ ଆମର ମୌଳିକ ସୁବିଧା ଅସୁବିଧା ଅଛି, ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ସତ୍ୟଜିତ ମଲ୍ଲିକ, କାର୍ଯ୍ୟକାରୀ ସଭା ଭିତରେ ସଭ୍ୟ ଭାବରେ ଆଜି ବିଜୟ ଲାଭ କରିଛି। ଆମ ଦଳ ଆଜି ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରିଛି, 120 ଖଣ୍ଡ ପ୍ଲସ୍ର ବିଜୟ ଲାଭ କରିଛି। ଆଜି ଆମ ଜିଲ୍ଲାବାସୀ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି ବିଜୟ ଲାଭ କରିଛନ୍ତି, ତାର ଦୃଷ୍ଟା ଉଦାହରଣ ହେଉଛି ବିଗତ ଦିନରେ 2 ବର୍ଷ ଆମକୁ ଜିତେଇଥିଲେ। ଆମେ ତା ବିଷୟରେ ମୌଳିକ ସୁବିଧା ବିଷୟରେ ବହୁତ ମୌଳିକ ସୁବିଧାରେ ଆମେ ଯାଇକି ପହଞ୍ଚୁ, ସୁଖ ଦୁଃଖରେ ଛିଡ଼ା ହେଇଛୁ। ଆଜି ସଂଘ ଘରଠୁ ଆରମ୍ଭ କରି ଟିଏଲ୍ କତରୁ ଆଲୋକୀକରଣ ପର୍ଯ୍ୟନ୍ତ ସମସ୍ତ ସୁବିଧାରେ, ସାଇକେଲ ଷ୍ଟାଣ୍ଡ କତରୁ ଆରମ୍ଭ କରିକି କ୍ୟାଣ୍ଟିନ୍, ମେସ୍ ଘର ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇଛୁ। ଆହୁରି କିଛି ଜିନିଷ ବାକି ରହିଛି, ସେ ଜିନିଷ ଆମେ ବିଗତ ଦିନରେ ପୁରା କରିବୁ। ଆଜି ଆମ ଦଳ ଯଦି ବିଜୟ ଲାଭ କରିଥାଏ, କେବଳ ଭୋଟର, ଜିଲ୍ଲା ସାରା ଥିବା ଭୋଟର ଭାଇମାନଙ୍କର ଭଲ ପାଇବା, ଅକଣ୍ଠ ଭଲ ପାଇବାରେ ଆମେ ଆଜି ବିଜୟ ଲାଭ କରୁଛୁ। ସମସ୍ତେ ଆମେ ଆଜି ବିଗତ ଦିନରେ କାମ କରି ଆସିଥିଲୁ, ଆଜି ଆମକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଇବା ଦେଇଛନ୍ତି। ଆମେ ଆଜି 120 ପ୍ଲସ୍ରେ ବିଜୟ ଲାଭ କରୁଛୁ। ଆଗାମୀ ଦିନରେ ବହୁତ କାମ ଅଛି, ଆମେ ତାକୁ ପୁଣି କରି ଦେଖେଇବୁ। ଏତିକି ମୋର କହିବେ ବକ୍ତବ୍ୟ। ସମସ୍ତ ଜିଲ୍ଲାରେ ଥିବା ସମସ୍ତ ଭୋଟର ଭାଇମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଅକଣ୍ଠ ଭଲ ପାଇବା ଆମକୁ ଦେଇଛନ୍ତି, ଆମ ପୁରା ଟୋଟାଲ ଟିମ୍କୁ ଆଜି ବିଜୟ ଲାଭ କରିବାର ସଫଳ କରାଇଛନ୍ତି। ଜୟ ଜଗନ୍ନାଥ, ସଂଘ ଏକତା ଜିନ୍ଦାବାଦ।
ବସନ୍ତ କୁମାର ମାଝୀ, ମୁଁ ନବନିର୍ବାଚିତ ଜଏଣ୍ଟ ସେକ୍ରେଟାରୀ 1 ଭାବେ ଆଜି ନିର୍ବାଚିତ ହେଇଛି। ଆମର ସମସ୍ତ ସାନ ବଡ଼ ଭାଇ ଭଉଣୀମାନେ ଯେଉଁ ଥିଲେ, ଆମର ସହକର୍ମୀ ସମସ୍ତେ ଆମକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ। ଆମେ ବହୁତ କାମ କରିଛୁ 2 ବର୍ଷ ମଧ୍ୟରେ, ବହୁତ ଜିନିଷ। ପୂର୍ବରୁ ଯେଉଁମାନେ ଥିଲେ ସେମାନେ 2-3 ଥର ଜିତିଥିଲେ ବି କୌଣସି ଗୋଟିଏ ଇଟାଟେ ବି ପକାଇ ନଥିଲେ। କିନ୍ତୁ ଆମେ ଅଫିସରେ, ଆମର ଯେଉଁ ରିଜର୍ଭ ଅଫିସରେ କି ପିଲାମାନଙ୍କର ସୁବିଧା ଅସୁବିଧା, ମେଡ଼ିକାଲରେ, ଅନ୍ୟାନ୍ୟ ସମୟ ୱେଲଫେୟାର ଜିନିଷ ସବୁ ବୁଝିଛୁ। ସେଥିପାଇଁ ଆମକୁ ପୁନର୍ବାର ନିର୍ବାଚିତ କରାଇଛନ୍ତି।